ଅନୀତି, ଅନୀତି ରେ, ଏ ଟୋକାଟା ମତେ ସବୁବେଳେ ଅବିଶ୍ୱାସ କଲା। ହଉ ଯା, ତୁ ସେ ସ୍କୁଟର କାମଟାକୁ ସାରିଦେ, ମୁଁ ମୋ ନିତ୍ୟକର୍ମ ସାରିକି ତୋ ସାଙ୍ଗରେ ଯୋଗ ଦେବି। ମୁଁ ଚାଲିଲି ତୋ ପଛ ପଛ। ହେ ବାପା, ବୁଲି ପଡ଼, ଯୁଆଡୁ ଆଇଛୁ ସିଆଡ଼ିକି ସିଧା ଦୌଡ଼ୁ ଦୌଡ଼ୁ ଯା। କିରେ, ତତେ ଦୌଡ଼ିବାକୁ କହିଲି, କ'ଣ ସେଠି ବସିଲାଣୁ?
ମୁଁ ଏଇଠି ରହିବି।
କାହିଁ ରହିବୁ?
ଗ୍ୟାରେଜରେ କାମ କରିବି।
କାମ କରିବୁ?
ହଁ,
ଲୋ ବୋଉ, ସେଦିନ ବିନା କାରଣରେ ପୁଲିସ ଆସି ମତେ ଖୋବିଲା ଖୋବିଲା ଯେ ଏପର୍ଯ୍ୟନ୍ତ ମୋ ପେଟରୁ ଦରଜ ଛାଡ଼ିନି। ତୁ ପୁଣି କହୁଛୁ ଏଇଠି ରହି କାମ କରିବୁ? ଇରେ ଯା ବା, ଇରେ ଅନୀତି ରେ, ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ।
ଅଲବତ ରହିବି।
କୋଉ ଲେଡିଜ ଗାଡି ଆଇଲା?
ଗାଡ଼ି ନାହିଁ।
ଆଉ
ସେଦିନ ଯିଏ ମାଡ଼ ଖୋଇନଥିଲା, ହଁ, ସେ ପୁଣି ଆଇଛି।
ମାଡ଼ ଖୋଇଥିଲା ଆଇଛି?
ହଁ, ହେଇ ସେଠି ବସିଛି, ଏଇଠି ଦେଖୁନୁ।
କୁଆଡେ ଗଲା? କୋଉଠି? ଏଇ ଏଇ, ତୁ ଆମ ଲେଡିଜ ଗ୍ୟାରେଜରେ କାମ କରିପାରିବୁନି।
ପାରିବୁ ନାହିଁ
ନା, ତୋ ପାଇଁ ମାଡ଼ ଯାହା ମୁଁ ଖାଇଛି।
ରେ ବାପା, ଯା ପଳା ଏଠୁ।
ଆମ ଗ୍ୟାରେଜ ଛାଡି ଗଲୁ।
ଏଇ, ମତେ ରଗନା, ମୁଁ ରାଗିଲେ।
କଣ ତୁ ରାଗ ନା? ଗୁରୁ, ଇଏ କଣ ଡରଉଛି?
ପୁଣି ମାଡ଼ ଖୁଆଇବ କି?
ଆଜ୍ଞା, ଟିକେ ଶୁଣିବେ କି?
କଣ ହେଲା?
ଟିକେ ମୋ ଗାଡ଼ିଟା ଦେଖିବେ?
ଗାଡ଼ିଟା ଖରାପ ହେଇଛି?
ଆଜ୍ଞା। ଆଜ୍ଞା।
ସାଇନ ବୋର୍ଡ ପଢିକି ଆସେନା କି?
ସାଇନ୍ ବୋର୍ଡ ହଁ, ପଡ଼ିଛି ଆଜ୍ଞା।
ତେବେ
କଥା କ'ଣ କି, ଆମ୍ବୁଲାନ୍ସ ଗାଡ଼ିଟା ଦୁଇଟା ଚକ ପଙ୍କଚର।
ଓହୋ,
ଆମେ ଯାଜପୁରର ବନ୍ୟା ଅଞ୍ଚଳକୁ ଡାକ୍ତର ଦଶ ଯାଉଛୁ।
ହଁ, ଓ ତା ମାନେ ବିପଦ।
ଆଜ୍ଞା।
କଥାରେ ଅଛି, ବିପଦ କାଳେ ନିୟମ ନାସ୍ତି। କଣ ହେଇଛି ଗାଡ଼ିର?
ଆଜ୍ଞା, ଆମ ଗାଡ଼ିର ପଛ ଚକା ଦୁଇଟାକ ପଙ୍କଚର ହେଇଯାଇଛି।
ଯୋଡ଼ାକ ଯାକ ଯାଇଛି?
ଆଜ୍ଞା।
କୋଉଠି ଅଜାଗାରେ ପୁରେଇଲ କି?
ନା, ଆମ ଡ୍ରାଇଭର ଥିଲା, ମାନେ କୋଉଠି ଖାଲ ଢିପରେ ପଡ଼ିଯାଇଥିବ।
ଓହୋ, ପଡ଼ିଯାଇଥିବ। ଆଉ ଦେଖିକି ଗାଡ଼ି ଚଳାଅ, ତା ନହେଲେ ଗାଡ଼ି ଅବସ୍ଥା ରହିବନି କି ମଣିଷର ଅବସ୍ଥା ରହିବ ନାହିଁ।
ଆଜ୍ଞା, ଟିକେ ଶୀଘ୍ର ଦେଖନ୍ତୁ, ଆମେ ବହୁତ ବାଟ ଯିବୁ।
ହଁ, ହଉ, କଣ ହେଇଛି ଗାଡ଼ି?
ଆଜ୍ଞା, ଆମ ଗାଡ଼ିର ପଛ ଚକା ଦୁଇଟାକ ପଙ୍କଚର ହେଇଯାଇଛି।
କୋଇ ବାତ ନାହିଁ, ସେ ମୋ ବାଁ ହାତର ଖେଳ।
ଆଜ୍ଞା, ଆଉ ଗୋଟେ କଥା, ମାନେ ଏମାନେ କିଏ?
ଏମାନଙ୍କ ଗାଡ଼ି ବି ଖରାପ ହେଇଛି।
ଆଚ୍ଛା, ଆପଣ କ'ଣ ଗ୍ୟାରେଜରେ ଏକା ମାନେ?
ଆଚ୍ଛା, ନାଇଁ, ମୁଁ ମାଲିକ ଆଉ ମୋର ଫିଟର ଅଛନ୍ତି। ଗାଡ଼ି ତମର ପଙ୍କଚର ହେଇଛି ତ କିଛି କଥା ନାହିଁ, ମୁଁ ଚାଲିଲି, ହାତ ମାଇଲେ ଗାଡ଼ି ଚାଲିବ।
ଆଜ୍ଞା। ଆଜ୍ଞା।
ଚାଲିଲି ଚାଲିଲି ଚାଲିଲି।
ଆଜ୍ଞା, ଟିକେ ଶୀଘ୍ର ଦେଖିବେ, ଆମେ ବହୁତ ବାଟ ଯିବୁ। ଓହୋ, ଠିକ ଏଇ ସମୟରେ ଗାଡ଼ିଟା ପଙ୍କଚର ହବାର ଥିଲା। କହୁଛି ଦିଟା ଷ୍ଟେପିନ୍ ଥାଉ, କ'ଣ ମୋ କଥା ଶୁଣିଲେ?
ଅଲେଖା, ଟୋକାଟା ମାଲଦାର ଅଛି,
କ'ଣ ମଣିଷ କରିବ?
ଫସେଇ ଦେବି।
ଫସେଇ ଦେ, ରାତି ଖର୍ଚ୍ଚଟା ଉଠିଯିବ।
ଯଦି ଏପଟ ସେପଟ କିଛି ହୁଏ?
ମୁଁ ସେଇଠି ଥିବି, ତାକୁ ଡାକିବୁ, ଡାକି ତାକୁ ମାଡ଼ି ବସିବୁ, କିଛି ହବନି, ମାଡ଼ି ଚାଲ।
ହଁ, କାଳେ କ'ଣ ହବ। ଆଚ୍ଛା ମିଷ୍ଟର, କ'ଣ ଯେ ତମ ନାଁଟା? ଆରେ କୁହ ମ, ତମ ନାଁଟା ପରା ମୋର ମନେ ପଡୁନି।
କାଇଁ, ମୁଁ ତ ଆପଣଙ୍କୁ ଚିହ୍ନିନି।
ଚିହ୍ନିନ?
କାଇଁ ନାହିଁ ତ।
ନଟି ବୟ, ଏତେ ଦିନର ଫ୍ରେଣ୍ଡସିପ ଦିନ କେଇଟାରେ ଭୁଲିଗଲ?
ମ୍ୟାଡ଼ାମ, ଦେଖନ୍ତୁ, ଆପଣ କିଏ, କ'ଣ ଆପଣଙ୍କର ପରିଚୟ ମୁଁ ଆଦୌ ଜାଣିନି।
ହଁ,
ତା ଛଡ଼ା ଆପଣ କୋଉଠି ଦେଖିଲା ବେଳେ ତ ମନେ ହଉନି।
ଏ ପୁରୁଷ ଜାତିଟା ଏଇଆରେ ଭାଇ, କଳିଆ କଥା କହି, ମିଠା ମିଠା କଥା କହି ଫାଇଦା ଉଠେଇ ନେବେ, ତାପରେ ଏମିତି ଭୁଲି ଯିବେ ଯେ ଯେମିତି ଜନ୍ମ ଜନ୍ମ ଧରି ଚିହ୍ନି ନାହାନ୍ତି। ଏଇ ଦେଖିଲ, ଏ ଡ୍ରେସଟା ତମ ଜନ୍ମଦିନକୁ ପ୍ରେଜେଣ୍ଟ କରିନଥିଲ? ଆଉ କଣ ମନେ ପକେଇ ପାରୁନ ମ?
ସରି ମ୍ୟାମ୍, ସରି।
କିଛି ତ ମନେ ପଡୁନି।
ଦେଖନ୍ତୁ, ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି।
ଆଉ
Okay, don't disturb me, don't disturb me.
କୁଆଡେ ଯାଉଛ? ଟିକେ ପ୍ରେମ ଗପ ହବାନି? ପୁରୁଣା ପ୍ରେମ ପୁରୁଣା ମଦ ଭଳି ଭାରି ମିଠା।
ଇଏ କ'ଣ ହଉଛି?
ଆରେ ଆସ ନା, ଆରେ ଆସ, ଆରେ ଛାଡ ନା, ଛାଡ ଛାଡ ମତେ। ଭାଇ, ଭାଇ, ଭାଇ।
ଅନୀତି, ଅନୀତି ରେ, ଏ ଟୋକାଟା ମତେ ସବୁବେଳେ ଅବିଶ୍ୱାସ କଲା। ହଉ ଯା, ତୁ ସେ ସ୍କୁଟର କାମଟାକୁ ସାରିଦେ, ମୁଁ ମୋ ନିତ୍ୟକର୍ମ ସାରିକି ତୋ ସାଙ୍ଗରେ ଯୋଗ ଦେବି। ମୁଁ ଚାଲିଲି ତୋ ପଛ ପଛ। ହେ ବାପା, ବୁଲି ପଡ଼, ଯୁଆଡୁ ଆଇଛୁ ସିଆଡ଼ିକି ସିଧା ଦୌଡ଼ୁ ଦୌଡ଼ୁ ଯା। କିରେ, ତତେ ଦୌଡ଼ିବାକୁ କହିଲି, କ'ଣ ସେଠି ବସିଲାଣୁ? ଯା।
ମୁଁ ଏଇଠି ରହିବି, ଗ୍ୟାରେଜରେ କାମ କରିବି।
କାହିଁ ରହିବୁ? କାମ କରିବୁ?
ହଁ,
ଲୋ ବୋଉ, ସେଦିନ ବିନା କାରଣରେ ପୁଲିସ ଆସି ମତେ ଖୋବିଲା ଖୋବିଲା ଯେ ଏପର୍ଯ୍ୟନ୍ତ ମୋ ପେଟରୁ ଦରଜ ଛାଡ଼ିନି। ତୁ ପୁଣି କହୁଛୁ ଏଇଠି ରହି କାମ କରିବୁ? ଇରେ ଯା ବା, ଇରେ ଅନିତିରେ, ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ।
ଅଲବତ ରହିବି।
କୋଉ ଲେଡିଜ ଗାଡି ଆଇଲା?
ଗାଡ଼ି ନାହିଁ।
ଆଉ
ସେଦିନ ଯିଏ ମାଡ଼ ଖୋଇନଥିଲା, ହଁ, ସେ ପୁଣି ଆଇଛି।
ମାଡ଼ ଖୋଇଥିଲା ଆଇଛି, କୁଆଡେ ଗଲା?
ହଁ, ହେଇ ସେଠି ବସିଛି, ଏଇଠି ଦେଖୁନୁ।
କୋଉଠି? ଏଇ ଏଇ, ତୁ ଆମ ଲେଡିଜ ଗ୍ୟାରେଜରେ କାମ କରିପାରିବୁନି।
ପାରିବୁ ନାହିଁ?
ନା, ତୋ ପାଇଁ ମାଡ଼ ଯାହା ମୁଁ ଖାଇଛି।
ରେ ବାପା, ଯା ପଳା ଏଠୁ।
ଆମ ଗ୍ୟାରେଜ ଛାଡି ଗଲୁ।
ଏ ମତେ ରଗନା, ମୁଁ ରାଗିଲେ।
କଣ ତୁ ରାଗ ନା? ଏ ଗୁରୁ, ଇଏ କଣ ଡରଉଛି?
ପୁଣି ମାଡ଼ ଖୁଆଇବ କି?